ଦେଶରେ ବଢ଼ୁଛି ଆର୍ଥିକ ଅସମାନତା। 1% ଧନୀଙ୍କ ପାଖରେ 40% ସମ୍ପତ୍ତି। 2000 ମସିହାରୁ ବଢ଼ୁଛି ତାରତମ୍ୟ। ବ୍ରିଟିଶ ଶାସନ କାଳରେ ଯାହା ଦେଖିବାକୁ ମିଳୁନଥିଲା, ତାହା ଏବେ ଦେଖିବାକୁ ମିଳୁଛି। ଭାରତର 1% ଧନୀଙ୍କ ପାଖରେ ଦେଶର 40.1% ସମ୍ପତ୍ତି ରହିଛି, ଯାହା 1961 ମସିହା ପରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ସେହିପରି 1992 ମସିହା ପରେ ପ୍ରଥମ ଥର ପାଇଁ 1% ଧନୀଙ୍କ ଆୟ ଦେଶର 22.6% ଆୟ ସହ ସମାନ ହୋଇଛି। ୱାର୍ଲଡ ଇନ୍ଇକ୍ୱାଲିଟି ଲ୍ୟାବ୍ ପକ୍ଷରୁ ଭାରତର ଧନୀ ଗରିବଙ୍କ ମଧ୍ୟରେ ବୈଷମ୍ୟକୁ ନେଇ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତରେ ଆର୍ଥିକ ସ୍ତରରେ ଦୁର୍ବଳ ଥିବା ଜନସଂଖ୍ୟାର 50%ଙ୍କ ପାଖରେ ଜାତୀୟ ଆୟର ମାତ୍ର 15% ରହିଛି। ବିଶେଷ କରି 2000 ମସିହାରୁ ଭାରତରେ ଧନୀ ଏବଂ ଗରିବଙ୍କ ମଧ୍ୟରେ ଅସମାନତା ବଢ଼ୁଥିବା ଦେଖିବାକୁ ମିଳିଛି।
ଭାରତରେ ବଢୁଥିବା ଆୟ ବୈଷମ୍ୟର ମୁଖ୍ୟ କାରଣ ଶିକ୍ଷା ବୋଲି କୁହାଯାଇଛି। ଶିକ୍ଷାର ପ୍ରଭାବ ଯୋଗୁଁ ବହୁ ଲୋକ ସ୍ୱଳ୍ପ ବେତନରେ ଫସି ରହିଛନ୍ତି। ସେଥିପାଇଁ ନିମ୍ନ ଆୟକାରୀ ବର୍ଗର 50% ଏବଂ ମଧ୍ୟବିତ୍ତ ବର୍ଗର 40% ଲୋକଙ୍କର ଅଭିବୃଦ୍ଧି ହୋଇପାରୁନାହିଁ।
ବଢ଼ୁଛି କୋଟିପତିଙ୍କ ସଂଖ୍ୟା, ସୁପର ଟ୍ୟାକ୍ସ ଲଗାଇବାକୁ ଦାବି। ୱାର୍ଲଡ ଇନ୍ଇକ୍ୱାଲିଟି ଲ୍ୟାବ୍ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଭାରତରେ କିପରି ବିଲିୟନିୟରଙ୍କ ସଂଖ୍ୟା ବୃଦ୍ଧି ପାଇଛି ତାହା ଦର୍ଶାଯାଇଛି। 1947ରେ ଦେଶ ସ୍ୱାଧୀନ ହେବା ପରେ 1992ରେ ଭାରତ ଅର୍ଥନୀତିରେ ସଂସ୍କାର ଆଣିଥିଲା। ଏହା ପରଠୁ ଭାରତରେ ବିଲିୟନିୟରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରିପୋର୍ଟ ମୁତାବକ 1992ରେ ଭାରତରେ ଜଣେ ମାତ୍ର ବିଲିୟନିୟର ଥିବାବେଳେ 2022 ସୁଦ୍ଧା ବିଲିୟନିୟରଙ୍କ ସଂଖ୍ୟା 162ରେ ପହଞ୍ଚିଛି। ଭାରତରେ ସବୁଠୁ ଧନୀ ତାଲିକାରେ ଶ୍ରେଷ୍ଠରେ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀ ରହିଛନ୍ତି।
ଧନୀ ଗରିବଙ୍କ ମଧ୍ୟରେ ଥିବା ଏହି ଅସମାନତାକୁ ହଟାଇବାକୁ ହେଲେ ଧନୀଙ୍କ ଉପରେ ସୁପର ଟ୍ୟାକ୍ସ ଲଗାଇବାକୁ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ଯଦି ଦେଶର 162 ସବୁଠୁ ଧନୀଙ୍କ ସମ୍ପତ୍ତି ଉପରେ ମାତ୍ର 2% ସୁପର ଟ୍ୟାକ୍ସ ଲଗାଯାଏ, ତେବେ ଦେଶର ମୋଟ ରାଜସ୍ୱ 0.5% ଅଭିବୃଦ୍ଧି ଘଟିବ ବୋଲି କୁହାଯାଇଛି।
Bureau report, Kanak news.
Just pay rupees 990 and take an AC with easy EMI. Patro Electronics, Odisha's largest AC seller.